ନମୋ ନାରାୟଣ ମୁକୁନ୍ଦ ମୁରାରୀ, ନମୋ ନମୋ ଦୀନବନ୍ଧୁ ଦୁଃଖୀ ଦୁଃଖ ହାରୀ, ନମୋ ନମୋ କୃପା ସିନ୍ଧୁ କମଳ ଲୋଚନ, ନମୋ ନମୋ ଶଙ୍ଖ ଚକ୍ର ଧାରୀ ଜନାର୍ଦ୍ଦନ, ନମୋ ନୀଳଗିରିନାଥ ନୀଳାଦ୍ରି ବିହାରୀ, କୋଟି ଜନ୍ମ ପାପ ତାପ ଦିଅ ଦୂର କରି। ଦ୍ରୌପଦୀ ଡାକିଲେ ପ୍ରଭୁ ଗୁରୁ ସଭା ତଳେ, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ ହେଲେ। ତୁମରି ସେବିକା ଯେଣୁ ଲକ୍ଷ୍ମୀ ଠାକୁରାଣୀ, କୃତାର୍ଥ ହେବି ମୁଁ ତାଙ୍କ ମହିମା ବଖାଣି। ମହାଲକ୍ଷ୍ମୀଙ୍କ ମହିମା ପ୍ରକାଶୁ ଜଗତେ, ଯାହା ଶୁଣି ନର ନାରୀ ତରିବେ ତୁରିତେ। ତୁମ କୃପାରେ ନାରଦ ବ୍ୟାସଦେବ କହି, ଭାଗବତ ମହାଗ୍ରନ୍ଥ ଗଲେ ଲେଖି ଦେଇ। ଦିଅ କୃପା ସିନ୍ଧୁ କୃପା ବିନ୍ଦୁ ଏ ମାତର, ଜଗତ ପ୍ରଭୁ ନ ହୁଅ ମୋଠାରେ ନିଷ୍ଠୁର। ଜଗତ ଠାକୁର ନେତ୍ରେ ଦିଶୁ ପଦମାନ, କୈଳାସ ଲେଖେ ବସି ଶ୍ରୀ ଲକ୍ଷ୍ମୀ ପୁରାଣ। ନାରଦ ବିବାହ। ହରି। ଏହା ଶୁଣି ମହାମାଇ ବୋଲନ୍ତି ବଚନ, ଶୁଣିଲି ତୁମ୍ଭ ମୁଖରୁ ଅପୂର୍ବ ଆଖ୍ୟାନ। ତହୁଁ ଦକ୍ଷ ପ୍ରଜାପତି କି କାର୍ଯ୍ୟ କରିଲେ, ସକଳ ବିସ୍ତାରୀ ନାଥ କହ ମତେ ଭଲେ। ଶଙ୍କର କହିଲେ ଶୁଣ ଏବେ ହୈମବତୀ, ମରୁତ ଋଷିଙ୍କ ପାଶେ ରହି ପ୍ରଜାପତି। ନ କହନ୍ତେ ମନ କଥା ଜାଣିଲେ ମହର୍ଷି, ଚିନ୍ତିଲେ ଧ୍ୟାନରେ ବିଶ୍ୱ ସର୍ଜନକୁ ତୋଷେ। ହୃଦୟ ଲଗାଇ ଲୟ ଯଜ୍ଞରେ ବସିଲେ, ମନ୍ତ୍ର ସ୍ମରଣୀୟ ଅଗ୍ନିରେ ଆହୁତି ସେ ଦେଲେ। ଜାତ ହେଲେ ସେ ଅଗ୍ନିରୁ ଦୁଇଟି କୁମାରୀ, ଜ୍ୟେଷ୍ଠା ଚନ୍ଦ୍ରକାନ୍ତି ସାନ ଗୋଟେ ହେମମାଳୀ। ଦଗ୍ଧ ହେମ ଜିଣି ଅଙ୍ଗ କାନ୍ତି ଯେ ତାଙ୍କର, ଦେଖିଲେ ମୋହିତ ହେବ ମହାଯୋଗୀ ବର। ଏକ ଏକ ସୁନ୍ଦରୀ ସେ ନାହିଁ ତୁଳନା, ଚନ୍ଦ୍ରମା ନିନ୍ଦିତ ମୁଖେ ଲାବଣ୍ୟ ପ୍ରତିମା। ସହଜେ ଅଟନ୍ତି ଦୁହେଁ ନବୀନ ଯୁବତୀ, ଅଙ୍ଗରୁ ନିର୍ଗତେ କିବା କାରୁଣ୍ୟର ଜ୍ୟୋତି। କନ୍ୟା ମୁଖ ଚାହିଁ ମୋ ସୁଖେ ମରୁତ ମହର୍ଷି, ପ୍ରଜାପତିଙ୍କୁ କହନ୍ତି ବିନୟେ ସମ୍ଭାସି। ଆହେ ଦକ୍ଷ ବ୍ରହ୍ମା ତୁମ୍ଭେ ଜଗତ କରତା, ଅଖିଳ ବ୍ରହ୍ମାଣ୍ଡ ମନୁ ସୃଜିଲେ ବିଧାତା। କିସ ଭେଟି ଦେବୀ ଦେବ ଦୋଷୀ କି ନେଇ ଦେଇ, ଯଜ୍ଞାଗ୍ନିରୁ ଜାତ କରାଇଲି କନ୍ୟା ଦୁଇ। ତାଙ୍କ ସୁନ୍ଦର ପଣରେ ତ୍ରିଦେବ ସୁନ୍ଦରୀ, ଯଜ୍ଞାତ ନୁହନ୍ତି ଅବା ହେବେ ପରିଚାରୀ। ଜ୍ଞାନାକର ଦୟା ବହି ମୋର ନିବେଦନ, ଯୋଗ୍ୟ ହେଲେ ଦୁହେଁ ବିବାହ କରନ୍ତୁ ଆପଣ। ଶୁଣି ପ୍ରଜାପତି ବୋଲେ ଆହେ ମୁନୀଶ, ଆମ୍ଭ ସାନ ଭାଇ ରହିଛନ୍ତି ପିତା ପାଶ। ନାରଦ ବୋଲିଣ ନାମ ଗୋଟେ ମହାଜ୍ଞାନୀ, ବେଦ ପୁରାଣ ଶାସ୍ତ୍ରରେ ସୁପଣ୍ଡିତ ମୁନି। ବିବେକୀ ସୁଧୀର ପୁଣି ଅତି ସୁକୁମାର, କନିଷ୍ଠା କନ୍ୟାକୁ ତୁମ୍ଭେ ତାଙ୍କୁ ବିବାହ କର। ସମ୍ମତ ଏଥିରେ ଯେବେ କର କନ୍ୟାଦାନ। ଶୁଣିଣ ମହର୍ଷି କଲେ ସମ୍ମତି ପ୍ରଦାନ। ମରୁତଙ୍କ କଥା ଶୁଣି ଆନନ୍ଦ ଅନ୍ତରେ, ଦକ୍ଷ ବ୍ରହ୍ମା ସୁମରିଲେ ନାରଦ ମନରେ। ତକ୍ଷଣେ ନାରଦ ଆସି ଦହି ପ୍ରବେଶିଲେ, ଦକ୍ଷଙ୍କ ଚରଣ ତଳେ ପ୍ରଣମିତ ହେଲେ। ନାରଦଙ୍କୁ ଦେଖି ପ୍ରଣମିଲେ ଋଷିବର, ଯେ ଯେମନ୍ତ ମାନ୍ୟ ବିଧି କଲେ ସେଠାବର। ବ୍ରହ୍ମାସୁତଙ୍କୁ ମରୁତ କରିଲେ ବରଣ, ବେଦୀ ପରେ ବସାଇଲେ ସଂକଳ୍ପ କରିଣ। ସବୁ ବିଧି ଦେଶ କାଳ ବାକ୍ୟକୁ ସୁମରି, ମନର ଉସୁକେ ହୃଦୟ ହୋଇଲା କଭାଳି। ଚନ୍ଦ୍ରକାନ୍ତି ନାମେ ଜ୍ୟେଷ୍ଠା କନ୍ୟାକୁ ଅଣାଇ, ଦକ୍ଷ ପ୍ରଜାପତି ସଙ୍ଗେ ବିବାହ ଦେଲେ ନେଇ। ହେମମାଳା ବୋଲି ନାମ କନିଷ୍ଠା କନ୍ୟାର, ହାଟକ ପରି ଝଟକ ଅଙ୍ଗ ଶୋଭା ତାର। ମରୁତ ଆନନ୍ଦ ମନେ ପାଶେ ଅଣାଇଲେ, ନାରଦ ଋଷିଙ୍କୁ ସୁଖେ ବିବାହ କରାଇଲେ। ବଢ଼ାଇଲେ ବିବାହ କାର୍ଯ୍ୟ ଆନନ୍ଦ କୌତୁକେ, କନ୍ୟା ପାଇ ଆନନ୍ଦିତ ହେଲେ ବ୍ରହ୍ମା ସୁତେ।
ଅନନ୍ତରେ ନିଜ ନିଜ ପତ୍ନୀ ସଙ୍ଗେ ଘେନି ମାଗିଲେ ବିଦାୟ ତହିଁ ବ୍ରହ୍ମାସୁତ ମେନି। ହେମମାଳାକୁ ଘେନି ନାରଦ ଚଲିଗଲେ, ଯାଇ ଯଶୋବନ୍ତୀ ପୁରେ ସୁଖରେ ରହିଲେ। ଦକ୍ଷ ପ୍ରଜାପତି ସଙ୍ଗେ ଘେନି ଚନ୍ଦ୍ରକାନ୍ତି ମନ୍ଦର ପର୍ବତେ ସୁଖେ ପୁରକୁ ଚଳନ୍ତେ। ସେ ସ୍ଥାନ ମହିମା ପ୍ରିୟେ କହିତ ନୁହଇ, ପୁଣ୍ୟଭଦ୍ରା ନଦୀ ତହିଁ ଆନନ୍ଦେ ବହଏ। ନଦୀ କୂଳେ ଅବସ୍ଥିତ ନିର୍ଜନ କାନନ, କରୁଣା ବଟ ଅଛଇ ତାର ସନ୍ନିଧାନ। ଆଶ୍ରମଟିଏ ଗଢ଼ିଲେ ସେହି ବଟ ତଳେ, ଯତି ଭାବେ ପ୍ରଜାପତି ସେଠାରେ ରହିଲେ। ମରୁତ ନନ୍ଦିନୀ ସହ ଧର୍ମିଣୀ ତାଙ୍କର, ପରମା ସାଧବୀ ସେହୁ ସର୍ବଗୁଣାଧାର। ଭକ୍ତି ଭରେ ସ୍ୱାମୀ ସେବା କରୁଥାଇ ନୀତି, ପତି ପତ୍ନୀ ମହାନନ୍ଦେ କାଳ କାଟୁଥାନ୍ତେ। ଜଗତର ହିତ ପାଇଁ ପୁଣ୍ୟକର୍ମେ ରହି, ଯଜ୍ଞ କରି ହବିର୍ଭାଗ ନିତ୍ୟ ଥାନ୍ତି ଦେଇ। ବେଦାଦି ପୁରାଣ କରି ସର୍ବଶାସ୍ତ୍ର ମାନ, ପତି ପତ୍ନୀ ମିଲି ଆଲୋଚନା ରାତି ଦିନ। ବାର ବ୍ରତ ଓଷା ଆଦି ସାଂସାରିକ କର୍ମ, ଦେବ ପୂଜା ଭକ୍ତି ତତ୍ତ୍ୱ କରି ସବୁ ଧର୍ମ। ନିଦ୍ରାହାର ଭୁଲି ସୁଖେ କରନ୍ତି ପାଳନ, ନ୍ୟାୟ ଦର୍ଶନ ଆଦି ଯେ କରନ୍ତି ପଠନ। ସାଂଖ୍ୟ ଯେ ବେଦାଙ୍ଗ ତହିଁ ସଙ୍ଗେ ବ୍ୟାକରଣ, ଜ୍ୟୋତିଷ ଆଦି କରି ଭବିଷ୍ୟ କଥନ। ମନୋଜ୍ଞାନ ଉପଦେଶ ବିବେକ ସାଧନ, କୁହୁକ ଭଲ୍ଲୁକ ପୁଣି ଗୋଟିକା ଅଞ୍ଜନ। ମହାଖଳା ଗାରିଡ଼ି ଓ ଧାରଣ ମାରଣ, ଛତିଶ ବିଦ୍ୟା ସହିତ ଯେତେକ ବଚନ। ବିଚାର ଆଚାର ନ୍ୟାୟ ରତି ଶାସ୍ତ୍ର ବିଧି, ଯାବତ ବିଧାନ ଗୌରବ ମାନ ଆଦି। କୁଳାଚାର ଦେଶାଚାର ଯେତେ କର୍ମ ଧର୍ମ, ଆରାଧନର ସଙ୍ଗରେ ପୁଣି ଦଶ କର୍ମ। ଅତିଥି ଭୋଜନ ଆଦି ବାଣିଜ୍ୟ ବ୍ୟବସାୟ, ଦାନ ଧ୍ୟାନ ଦୟା ଧର୍ମ ମାନବର ଆଶା। ବିଭିନ୍ନ ପୁରରେ ଅଟେ ଭିନ୍ନ ଆଚରଣ, ଦକ୍ଷ ପ୍ରଜାପତି କଲେ ଯେପରି ଭିଆଣ। ଜଗତ ହିତରେ ପ୍ରଭୁ କରନ୍ତି ବିଖ୍ୟାତ, ମୁକ୍ତି ଲାଗି ତପସ୍ୟାରେ ମର୍ଜନ୍ତି ବହୁତ। ସେ ଯେ ଅଟନ୍ତି ଅଖିଳ ବ୍ରହ୍ମାଣ୍ଡର ସାଇ, ବିହନ୍ତା ବିଧାତା ବୋଲି ପୁରୁଷ ଏକ ସେହି। ଜଗତର ଜୀବକୁ ସେ ସର୍ବ ସୁଖ ଦେବା ଲାଗି ସ୍ୱଇଚ୍ଛାରେ କରନ୍ତି ତପ ହୋଇ ମହାଯୋଗୀ। ସର୍ବଗୁଣାଧାର ପ୍ରଭୁ ବିରାଟ ପୁରୁଷ, ସକଳ ଜୀବଙ୍କ ପରେ ପ୍ରଭୁ ପରମେଶ। ଚତୁର୍ଦଶ ପୁରେ ଖ୍ୟାତ ମହିମା ଯାହାର, ବଖାଣିବ ଗୁଣ ତାର ଶକତି କାହାର। ଇନ୍ଦ୍ରଚନ୍ଦ୍ର କରି ଯେବେ ଦଶ ଦିଗ ପାଳ, ଖଟିଥାନ୍ତି ନିତ୍ୟ ଯାହାଙ୍କର ପାଦ ତଳ। ପାଳନ୍ତି ଯାହାର ଆଜ୍ଞା ସବୁ ପୁର ଲୋକ, ଖଳ ବଳ ନୁହନ୍ତି ଯେ ଏକ ଆରେକ। ଏମନ୍ତ ବିଖ୍ୟାତ ପ୍ରଜାପତିଙ୍କ ମହିମା, ନାରଦ ଦେଖିନ ଚିତ୍ତେ କଲା ବିଚାରଣା। ଦକ୍ଷ ପ୍ରଜାପତି ନାମ ଘୋଷେ ସର୍ବଜନ, ନ ଜାଣିଲେ ଏ ଜଗତେ କେହି ମୋର ନାମ। ରହିବ ମୋହର ବଂଶ ବିଦିତ ଜଗତେ, ଦକ୍ଷ ବ୍ରହ୍ମାଙ୍କର ଶିରୀ ହରିବ କେମନ୍ତେ। ଏହିପରି ଯେ ନାରଦ ଚିତ୍ତେ ବିଚାରନ୍ତି, ବିଚାରୁ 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 ବହୁ କାଳ ଗଲା ବିତେ। ସରିଗଲା ସତ୍ୟ ଯେ 17 ଲକ୍ଷ ବର୍ଷ। ଦୈବକ୍ରମେ ଏକ ଦିନେ ବୈଶାଖ ମାସ, ଶୁକ୍ଳପକ୍ଷ ଦଶମୀ ସେ ବୃହସ୍ପତି ବାର, କକଡ଼ା ଚନ୍ଦ୍ର ସେଦିନ ଅଶ୍ଳେଷା ଆବର।
ଲହରେଇ କରି କହ।
ବିଷ୍ଟି ଭୋଗ ଦଣ୍ଡ ତା ବାର ନାମରେ କରଣ, ଦକ୍ଷ କଲେ ବ୍ରହ୍ମା ପାଶେ ସେଦିନ ଗମନ। ଯଶୋବନ୍ତୀ ପୁରେ ଯାଇ ପ୍ରବେଶ ହୋଇଲେ, ସେ ପୁର ଭିଆଣ ଦେଖି ଆପେ ମୁଗ୍ଧ ହେଲେ। ଯଶୋବନ୍ତୀ ପୁରେ ଅଛି ସହସ୍ରେକ ଦ୍ୱାର, ଆଦି ବ୍ରହ୍ମା ବିଜେ କରି ଅଛନ୍ତି ସେଠାର। ଦକ୍ଷ କ୍ରମେ ପାରି ହେଲେ ଦୁଆର ସକଳ, ଆଦି ବ୍ରହ୍ମା ସନ୍ଦର୍ଶନେ ହୋଇଲା ସଫଳ। ବିଜୟ ରତ୍ନ ସିଂହାସନେ ସ୍ୱୟଂ ବେଦପତି, ଋଷି ମୁନି ମାନେ ତାଙ୍କୁ ବେଳିଣ ଅଛନ୍ତି। ସ୍ମୃତି ସ୍ମୃତି ସହ ଯେତେ ପୁରାଣ ଦର୍ଶନ, ବେଦଶାସ୍ତ୍ର ଆଦି କରି ହୋଇଛି ବଖାଣ। ଏ ସମୟେ ଦକ୍ଷ ପ୍ରଜାପତି ଯେ ମିଳିଲେ, ଖଣ୍ଡେ ଦୂରୁ ସାଷ୍ଟାଙ୍ଗରେ ପ୍ରଣିପାତ ହେଲେ। ଦକ୍ଷ ଦେଖି ଆନନ୍ଦିତ ବିଧାତା ହୋଇଲେ, ସାଦରେ ପୁତ୍ରକୁ ନେଇ କୋଳେ ବସାଇଲେ। ହୃଦୟ ହୃଦ ଲଗାଇନ ଚୁମ୍ବ ଦେଲେ ମୁଖେ, ବହୁ ରୂପେ ପ୍ରଶଂସିଲେ ଧାତା ମନ ସୁଖେ। ବୋଇଲେ ଧନ୍ୟ ଧନ୍ୟରେ ପୁତ୍ର ତୁହି ମୋର, କୂଳର ଚନ୍ଦ୍ରମା କେହି ସରି ନୁହେଁ ତୋର। ଅଖିଳ ବ୍ରହ୍ମାଣ୍ଡ ଗୋଟି ତୁହି ଭିଆଇଲୁ, ଜୀବ ସର୍ଚ୍ଚି ବିଚକ୍ଷଣ ବୁଦ୍ଧି ପ୍ରକାଶିଲୁ। ସକଳ ଜୀବଙ୍କ ସିନା ତୁ ପୂଜ୍ୟ ଠାକୁର, ଚତୁର୍ବର୍ଗ ଆଦି କରି ବିଧି ତୋ ସଞ୍ଚାର। ବିବେକୀ ପଣ୍ଡିତ ଗଣ ସର୍ବଗୁଣ ନିଧି, ଧର୍ମପଣେ ଜଣେ ଦେଖି ନାହିଁ ମୁଁ ଅବଧି। ଅଶେଷ କୀର୍ତ୍ତି ଅର୍ଜିଲୁ ତୋର ବୁଦ୍ଧି ବଳେ, ସୁକ୍ଷଣେ ବ୍ରହ୍ମା ପୁରୁଷ ତୁ ଜନ୍ମିଲୁ ଭଲେ। ବିହନ୍ତା ବିଧାତା
ଲହରେଇ କରି ପଡ଼ବ।
ବିହନ୍ତା ବିଧାତା ତୁହି ଜଗତ କରତା, ଅଶେଷ କୋଟି ବ୍ରହ୍ମାଣ୍ଡ ତୁହି ସୃଷ୍ଟିକର୍ତ୍ତା। ବସୁନ୍ଧରା ବାଣ୍ଟି ଦେଲୁ ନବଭାଗ କରି, କାହାର ଶକତି ଅଛି ଏଡ଼େ କର୍ମ କରି। ଜଗତରେ ତୋର ପଟାନ୍ତର ନାହିଁ କେହି, ତୋହର ମହିମା ମାତ୍ର ଜାଣଇ ଯେ ମୁହିଁ। ଦକ୍ଷର ପ୍ରଶଂସା ଏବେ ନାରଦ ଶୁଣିଣ, ବୋଇଲେ ବଚନ ତହୁଁ କରକୁ ଯୋଡ଼ିଣ। ମୋ କଥା ଶୁଣିବା ହେଉ ଆହେ ବେଦପତି, ଦକ୍ଷ ବ୍ରହ୍ମା ସୃଜିଲେ ଏକ ଅପକୀର୍ତ୍ତି। ସୃଜିଲେ ଯେଉଁ ମଞ୍ଚ ସ୍ୱୟଂ ନରହରି, ତାହାକୁ ହେଲେ ଏହୁ ନବଖଣ୍ଡ କରି। ବିଷ୍ଣୁଙ୍କ ସୃଷ୍ଟି ଭାଙ୍ଗିଲେ ଅତି ଅନୁଚିତେ, କୀର୍ତ୍ତିନାଶେ ମହାପାପ ଲଭିଲେ ଯୁଗତେ। ଧର୍ମକ୍ଷୟ ଯାଏ ପର କୀର୍ତ୍ତିକୁ ଭାଙ୍ଗିଲେ, ଅପଘାତ ବିନା ଦୋଷେ ଦେହେ ଲାଗେ ଭଲେ। ତୁମ୍ଭ ପିତା ଜାଣ ଯାହା ବିଷ୍ଣୁ କୀର୍ତ୍ତିମାନ, ନ୍ୟାୟ ବା ଅନ୍ୟାୟ କହେ ତୁମେ ଭଲ ଜାଣ। ଅଭିଯୋଗ ଶୁଣି ଦକ୍ଷ ସ୍ତବ୍ଧ ହୋଇଲେ, ନାରଦ କହିବା କଥା ଉଚିତ ବୋଇଲେ। ଶାସ୍ତ୍ର ବାକ୍ୟ କିଏ ଅବା କରିବ ଯେ ଆନ, ଧର୍ମହାନି ହୁଏ ନିଶ୍ଚୟ କଲେ କୀର୍ତ୍ତି ଭଗ୍ନ। ଈର୍ଷା ବହିଲେ ନାରଦ ପ୍ରଜାପତି ପ୍ରତି, ସଭା ମଧ୍ୟେ ଖଳ କଥା କହିଲେ ଗଜତି। ପ୍ରଜାପତି ଅଟନ୍ତି ସେ ସୁବୁଦ୍ଧି ସୁଜ୍ଞାନୀ, ନାରଦଙ୍କ ଖଳ କଥା ସତ୍ୟ ବୋଲି ମାନେ। କରପତ୍ର ଯୋଡ଼ି ଆଦି ବ୍ରହ୍ମାଙ୍କୁ କହିଲେ, ଏହାର ଉପାୟ ତାତ କହ ମୋର ତୁଲେ। ଧର୍ମ ଯତି ଅଟେ ମୁହିଁ ଆଶ୍ରିତ ଧର୍ମର, ଧର୍ମ ବଳରେ ପାଳଇ ମୁହିଟି ସଂସାର। ଧର୍ମ ଅର୍ଥରେ ବହୁତ କୀରତି ମୁଁ କଲି, ନାରଦ ପାଖରୁ ଅପବାଦ ମୁଁ ଶୁଣିଲି। ବିଚାରନ୍ତୁ ପିତାମହ ଏହା ହୃଦଗତେ, ଏଥକୁ କେବଳ ପାପ ଲାଗିବ ଯେ ମତେ। ଆଦି ବ୍ରହ୍ମା ତହୁଁ ବୋଲେ ଶୁଣ ପ୍ରଜାପତି, ପଚାରିଲୁ ଯାହା ମତେ ତହିଁର ଭାରତୀ। କରୁଛୁ ବହୁତ ପୁଣ୍ୟ ନ ଦିଶଇ ପାପ, ତେଣୁ ଧରା ନ ହୋଇ ଅପରାଧ ଅଳ୍ପ। ସୃଷ୍ଟିକର୍ତ୍ତା ଅଟୁ ପୁଣି ତୁ ଦିବ୍ୟ ପୁରୁଷ, ଲାଗି ନ ପାରଇ ବାବୁ ସେ କଥାରେ ଦୋଷ। ତେଣୁ କରି ପାପ ନ ଲାଗଇ ତୋତେ ଏଥେ, କିମ୍ପାଇଁ ହେଉଅଛୁରେ ବିରସ ତୁ ଏତେ। ତଥାପି ମନରେ ଯେବେ ଭୀତି ଉପୁଜିଲା, ଧର୍ମ ଲାଗି ଯଜ୍ଞ ଏକ କର ହେ ବୋଇଲା। କିଞ୍ଚିତ ପ୍ରମାଣେ ଦୋଷ ଥିଲେ ତୋହର, ଧର୍ମ ବଳେ ଅବଶ୍ୟ ହୋଇଯିବ ଦୂର। ଋଷିଗଣ ନିମନ୍ତ୍ରିଣ ତୋଷ ହୁତାସନ, ଚତୁର୍ଦ୍ଦଶ ପୁର ଲୋକେ ତୋଷ ଅନ୍ନଦାନ। ବୈଶ୍ୱାନର ପୂଜା କଲେ ବହୁ ପୁଣ୍ୟ ପାଇ, ଯାବତ ପାତକ ଶରୀରରୁ କ୍ଷୟ ଯାଇ। ବ୍ରାହ୍ମଣ କୂଳକୁ ଅଗ୍ନି ଅଟଇ ଯେ ଇଷ୍ଟ, ସେ ଅଗ୍ନି ପୂଜିଲେ ହେବେ ଦେବଗଣ ହୃଷ୍ଟ। କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆଦି ଯେତେ ଜାତି, ବୈଶ୍ୱାନର ସମସ୍ତଙ୍କ ଦେବତା ଅଟନ୍ତି। ହୋମ ଯଜ୍ଞାଦିର ଦେବ ଯେଣୁ ହୁତାସନ, ତାହାକୁ ତୋଷିଲେ ନାଶ ହୁଏ ପାପ ମାନ। ବୈଶ୍ୱାନର ଯେବେ ତୁହି କରିପାରୁ ଦୋଷ, ସବୁ ଧର୍ମ ପ୍ରକାଶିବୁ ନ ରହିବ ଦୋଷ। ଆନନ୍ଦେ ଦକ୍ଷ ବୋଲନ୍ତି କରିବି ମୁଁ ଯାଗ, ସର୍ବଦେବତାଙ୍କୁ ମୁହିଁ ଦେବି ହବିର୍ଭାଗ। ସକଳ ବ୍ରାହ୍ମଣ ଡାକି ଦେବି ଅନ୍ନଦାନ, କୃତାତ ଆଦି ପୁରୁଷ ଭଗତି ମୋ ଘେନ। ଏ ମୋହର ଜାଗେ ତୁମ୍ଭେ ଆଚାର୍ଯ୍ୟ ହୋଇବ, ତେବେ ତ ସକଳ କାର୍ଯ୍ୟ ସଫଳ ମୋ ହେବ। ଶୁଣିଣ ବ୍ରହ୍ମା ବୋଇଲେ ଆଶ୍ରମକୁ ଯାଅ, ଆବର ସମ୍ଭାର ମାନ ବହନ ଭିଆଅ। ସମ୍ଭାର ସଜାଡ଼ି ବାବୁ ଆମକୁ ସ୍ମରିବୁ, ଋଷିଗଣ ଘେନି ଜାଗ ଠାବରେ ମିଳିବୁ। ସମ୍ଭାର ସ୍ୱରୂପ ବାଣୀ ନହିବ ଟିଆନ, ବେଗେ ତୁ ସଜାଡ଼ କର ଜାଗ ସଞ୍ଚାମାନ। ଏମନ୍ତ ବୋଲନ୍ତି ବ୍ରହ୍ମା ସୁଖେ ପ୍ରଜାପତି, ବିଦାୟ ଘେନିଣ ପଦେ ହୋଇଲେ ପ୍ରଣତି।
ଉଠି କର ଯୋଡ଼ି ଦକ୍ଷ ଚଲିଲେ ବହନ, କ୍ଷଣକେ ମିଳିଲେ ଯାଇ ଆପଣା ଆଶ୍ରମ। ସୁଖେ ସଦା ଜପୁଥାନ୍ତି ଜୟ ନାରାୟଣ, ଜୟ ଭକତ ତାରଣ ଅଭୟ ଶରଣ। ସର୍ବନିରାକାର ପ୍ରଭୁ ଅବ୍ୟକ୍ତ ଅବ୍ୟୟ, ସର୍ବଯୋଗେଶ୍ୱର ଆଜ୍ଞା ଆହେ ଦୀନ ଦୟାମୟ। ତୁମ୍ଭ ପାଦେ ସଦାକାଳେ ଲୋଟୁ ମୋର ମାଥ, ସର୍ବ ପାପ ହର ପ୍ରଭୁ ଅନାଥର ନାଥ। ପରମ ଲକ୍ଷ୍ମୀ ପୁରାଣ ଅଟେ ସୁଧାସରି, କହେ କୈଳାସ ହୃଦେ ନାରାୟଣ ସ୍ମରି। ହରି ଓମ୍।